ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣ ସାହାଯ୍ୟ କରିବେ କି ସରକାର ସାହାଯ୍ୟ କରିବେ, ତାହେଲେ ମୋ ସ୍ୱାମୀ ସୁସ୍ଥ ହେଇକି ଘରକୁ ଫେରି ଆସିବେ।
ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ପତ୍ନୀଙ୍କ ଆକୁଳ ନିବେଦନ। କରୋନାରେ ପୀଡ଼ିତ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କ ଆଗରେ ସେ ନେହୁରା ହୋଇଥିଲେ। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ସହିତ ରିଷ୍ଟ ଖଣ୍ଡନ ପାଇଁ ଘରେ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। ହେଲେ ଠିକ୍ ଏହି ସମୟରେ ଆସିଲା ଦାରୁଣ ଦୁଃଖ ଖବର, ଜୀବନ ଯୁଦ୍ଧରେ ହାରିଗଲେ ସ୍ୱାମୀ। ଆଉ ଏହାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ସାରା ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ପଞ୍ଚାୟତର ଭଗବାନପୁର ଗାଁର ଉମାକାନ୍ତ ନାୟକ। ଏହି ଗରିବ ପରିବାରଟିର ସେ ଥିଲେ ଏକମାତ୍ର ରୋଜଗାରିଆ ସଦସ୍ୟ। ଘରେ ପତ୍ନୀ ଆଉ ଦୁଇଟି ପିଲା, ପୁଅଟିଏ ଝିଅଟିଏ, ଆଉ ଏମାନଙ୍କ ସହିତ ବୁଢ଼ା ବାପା ମା। ଆମ କ୍ୟାମେରା ଆଗରେ ମା ମଧ୍ୟ ପୁଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଥିଲେ। କିନ୍ତୁ ଠିକ୍ ଏହି ସମୟରେ ହଠାତ୍ ଖବର ଆସିଲା ପୁଅ ଚାଲିଗଲା। ତାପରେ ଏମିତି ଥିଲା ପରିବାରର ଅବସ୍ଥା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସାରା ଗାଁ।
ଆଜି ତାଙ୍କର ଗ୍ରହରିଷ୍ଟ ପାଇଁ, ଉମାକାନ୍ତର ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ଆସିଥିଲେ। ପୂଜା ଜଷ୍ଟ ଆରମ୍ଭ ହେଇଛି, ଅଧଘଣ୍ଟା ଖଣ୍ଡେ ହେଇଛି, ତାପରେ ତାଙ୍କର ଦେହାନ୍ତ ହେଲା ଖବର ଆସିଲା, ପୂଜା ବନ୍ଦ ରହିଲା।
ମେ 30 ତାରିଖରେ ଜଣାପଡ଼ିଥିଲା ଉମାକାନ୍ତ କୋଭିଡ ପଜିଟିଭ୍। ଏହାପରେ ତାଙ୍କୁ ତୁରନ୍ତ ନିକଟସ୍ଥ ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସୋମବାର ଖବର ଆସିଲା ସେ ଆଉ ନାହାନ୍ତି।
ପିଲା ଭଲ ପିଲାଟା ଥିଲା, ଭଲ ଧାନ ଆଉ ସେ ଜୀବନ ଦେଇଦବ ପଛକେ ସିଏ ଆଉ କାହାକୁ ନା ବୋଲିକି କହିବନି। ସିଏ ବହୁତ ପକେଟରୁ ପଇସା ଖର୍ଚ୍ଚ କରିକିରି ଗରିବ ଗୁରୁବାକୁ ଭାରି ସହଯୋଗ କରେ। ମୂଲ ନାଗେଇ ପଛକେ କୋଉଠି ଚାକିରି ବାକିରି ନଥିଲା, ସେଇ ମୂଲ ନାଗୁଥିଲା। କ'ଣ ହେଲା ଦେଖ, କୁଆଡ଼େ ଗଲା ସେ, କେମିତିଆ ପୁଅ ସେ, ହେ ଭଗବାନ, ତେମେ କେମିତି।
ତାଙ୍କର କେହି ବି ଆଉ ସାହା ଭରସା ନାହାନ୍ତି। ଆମ ଗାଁ ଲୋକ ବି ପଇସା ଆଦାୟ କରି ଏଇ ସାହି ପଡ଼ିଶା ସମସ୍ତେ କିଛି କିଛି ପଇସା ଦେଇଦେଲୁ, ଯାହାଫଳରେ କି ସେମାନେ ତାଙ୍କର ତେଲ ଲୁଣ ସଂସାର ଚାଲିଥିଲା। ବର୍ତ୍ତମାନ ଫୋନ ଆସି ପହଞ୍ଚିଲା, ସିଏ ଆଉ ନାହାନ୍ତି।
ଭୁବନେଶ୍ୱରସ୍ଥିତ ସତ୍ୟନଗର ଶ୍ମଶାନରେ ଉମାକାନ୍ତଙ୍କର ଶେଷକୃତ୍ୟ କରାଯାଇଥିଲା। ତାଙ୍କ ଦେହାନ୍ତରେ ବାପ ଛେଉଣ୍ଡ ହୋଇଯାଇଛନ୍ତି ତାଙ୍କର ଦୁଇଟି ପିଲା। ଏବେ ଗାଁ ଲୋକ ନିବେଦନ କରିଛନ୍ତି, ପରିବାରକୁ ସରକାର ସାହାଯ୍ୟ କରନ୍ତୁ, ନହେଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବେ କେମିତି? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।